ଆକ୍ଚୁଆଲି କିଛି ବି ମେହସୁସ କରୁନି। ଇମୋସନାଲି ସିଙ୍କ ଇନ୍ ହେବା ବହୁତ କଷ୍ଟ, ମାନେ ଟାଇମ୍ ଲାଗିବ ଆକ୍ଚୁଆଲି ଇମୋସନାଲି ସିଙ୍କ ଇନ୍ ହେବା ପାଇଁ। ବଟ୍ ହଁ, ବହୁତ ଖୁସି ଲାଗୁଛି। ମୋ parents and everybody surrounding me, ମାନେ they are more happy than myself.
କେତେ ନମ୍ବର ର୍ୟାଙ୍କ?
ମୋର ର୍ୟାଙ୍କ 4 ଅଛି।
4 ଅଛି।
ର୍ୟାଙ୍କ 4।
ଯେତେବେଳେ ରେଜଲ୍ଟଟା ଜାଣିଲେ, କେମିତି ଥିଲା ପ୍ୟାରେଣ୍ଟସ୍ ବା ଆପଣଙ୍କ ଇନଷ୍ଟିଟ୍ୟୁଟ୍ର?
ଆକ୍ଚୁଆଲି ମୁଁ ବର୍ଷା ହେଉଥିଲା ଯେତେବେଳେ ରେଜଲ୍ଟ ବାହାରୁଥିଲା, ଆଉ ଲାଷ୍ଟ ଇୟର୍ ବି ବର୍ଷା ହିଁ ହେଉଥିଲା ଫାଇନାଲ୍ ରେଜଲ୍ଟ ଯେତେବେଳେ ବାହାରୁଥିଲା। ତ ସେତେବେଳେ ମୁଁ ମୋ ଭାଇ ସହିତ ବସିଥିଲି। ମୁଁ କହିଲି କି ରେଜଲ୍ଟ ଆଜି ଆସିବ, କାଲି ଆସିବ, ଏମିତି ହେଉଥିଲା। ତ ମୁଁ କହିଲି କି ଲାଷ୍ଟ ଇୟର୍ ବର୍ଷା ହେଉଥିଲା, ରେଜଲ୍ଟ ବାହାରିଥିଲା, ଏବେ ବି ମେ ବି ରେଜଲ୍ଟ ବାହାରିଯିବ। ଆଣ୍ଡ ସତକୁ ସତ 2 ମିନିଟ୍ସରେ ରେଜଲ୍ଟ ବାହାରିଲା। ଆଣ୍ଡ ମୁଁ ମୋ ଭାଇ ସହିତ ବସିଥିଲି, I hugged him, ମୋ ସାନ ଭାଇ। ଆମେ ଷ୍ଟ୍ରେଟ୍ 10 ମିନିଟ୍ କାନ୍ଦିଥିଲୁ। ତାପରେ ମମିକୁ ଯାଇ କହିଲି, my mother cried. ମୋ ବାପା ନଥିଲେ, ଯାଇଥିଲେ ପୁରୀ, ଫେରୁଥିଲେ, ସେ ଗାଡ଼ି ବାଟରେ ରଖିକି ଇମୋସନାଲ୍ ପୁରା ହେଇଗଲେ। ଏମିତି ଥିଲା।
ମ୍ୟାମ୍, ଆପରୁ ଯିବା ପୂର୍ବରୁ ମୁଁ ଜାଣିବା ପାଇଁ ଚାହିଁବି, ଜୀବନରେ କେମିତି କ'ଣ ଥିଲା, ପାଠପଢ଼ା କେମିତି କ'ଣ ଚାଲିଥିଲା, ତାପରେ ଏଇ ଯେଉଁ ପ୍ରିପାରେସନ୍ କେମିତି ହେଲା?
ଆକ୍ଚୁଆଲି ମୁଁ ଡିସାଇଡ଼୍ କରିଥିଲି 2020ରେ ପ୍ରିପାରେସନ୍ ଫୁଲ୍ ଫ୍ଲେଜେଡ଼ ଷ୍ଟାର୍ଟ କରିବା ପାଇଁ। ବଟ୍ ଏଗେନ୍ ସାଙ୍ଗେ ସାଙ୍ଗେ କୋଭିଡ଼ ଆସିଗଲା। ସେ ଟାଇମ୍ରେ ଜଷ୍ଟ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି, ତ I started doubting myself. ମୁଁ MSc କରିଛି ଜୁଲୋଜିରେ, ତ ମେ ବି PhD କରିଥାନ୍ତି, ନେଟ୍ ଦେଇଥାନ୍ତି, ମାନେ I started questioning myself. And ମୋର ଦେହ ବହୁତ ଖରାପ ଥିଲା actually for 2 years, 2020 and both 2022 ଯାଏ। ତ 2022ରେ I decided to change my optional as well. Optional change କରିକି 2022ରୁ ମୁଁ ନିଜେ ବସିକି ସେଲ୍ଫ ଷ୍ଟଡି କରିକି ମୁଁ ମୋର ଅପସନାଲ୍ କଭର୍ କରିଥିଲି। ଆଣ୍ଡ 2023ରେ ନୋଟିଫିକେସନ୍ ବାହାରିଥିଲା, ଦେନ୍ ଜର୍ଣ୍ଣି ଏଇଟା ଥିଲା ମୋର।
କେମିତି ପ୍ରିପାରେସନ୍ ଦେଇଥିଲା, କେତେ ସମୟ ଆପଣ ଦେଉଥିଲେ ନିଜକୁ?
I really think କି ଏ ଯେଉଁ ଥାଏ particular specific quota of time, ଲୋକ କୁହନ୍ତି କି 7 to 8 hours of preparation every day ପଢ଼ିବାକୁ ପଡ଼ିବ, I think it's a myth because ଏମିତି ହୁଏନି। You can not actually sit every day 7 to 8 hours. ଏମିତି ହୁଏ, ଆଜି ମୋର ଦେହ ଭଲ ନାହିଁ, ଇଚ୍ଛା ନାହିଁ, ହୁଏ ବହୁତ ସାରା ଜିନିଷ। ତ ମୁଁ ଆଜି ଯଦି ସପୋଜ୍ 2 ଆୱାର୍ସ ବି ପଢ଼ିଛି, ମୁଁ ଆକ୍ଚୁଆଲି ଟାର୍ଗେଟ୍ ଓରିଏଣ୍ଟେଡ଼, ସବଜେକ୍ଟକୁ ନେଇକି ଟାର୍ଗେଟ୍ ଓରିଏଣ୍ଟେଡ଼ ଥାଏ ବହୁତ, କି ପଲିଟି ଗୋଟେ ସବଜେକ୍ଟ ଉଠେଇଲି, ସେଟା ମୋତେ 10 ଦିନ ଲାଗିବ କି 15 ଦିନ ଲାଗିବ, I have to complete within that time frame. It doesn't necessarily mean କି ଏଭ୍ରି ଡେ ମୁଁ 7-8 ଆୱାର୍ସ ପଢ଼ିକି ତାକୁ ସାରିବି। ମେ ବି ଯଦି ମୁଁ ଆଜି 2 ଆୱାର୍ସ ପଢ଼ିଛି, ଯାହା ଟାଇମ୍ ଲସ୍ କରିଛି, I try to recover it in ମାନେ ତା ପର ସବସିକ୍ୱେଣ୍ଟ ଡେଜ୍ରେ, କି ଟାର୍ଗେଟ୍ ଆଚିଭ୍ ହେବା ଦରକାର ତୁମର।
କ୍ୱେଶ୍ଚନ୍ ଗୋଟେ ପଚାରିବା ପାଇଁ ଯେ ଯେତେବେଳେ ସିଭିଲ୍ ସର୍ଭିସ୍ ପାଇଁ ପିଲା ପ୍ରିପାରେସନ୍ କରିଥାଏ, ଯେତେବେଳେ ପ୍ରଥମ ଦେଇଥାନ୍ତି ସଫଳତା ପାଇନଥାନ୍ତି, ଦ୍ୱିତୀୟବାର ବି ସଫଳତା, ଅନେକ ପିଲା ଭାଙ୍ଗିଯାଆନ୍ତି, ତାଙ୍କ ଉପରେ କ'ଣ ମେସେଜ୍ ରଖିବେ?
It is natural actually. ମାନେ ସେମିତି କେହି ନଥାନ୍ତି। I really don't think ଯିଏ ର୍ୟାଙ୍କ 1 ବି ଯାହାର ବି ଥିବ, I really don't think କି କିଏ ଡିମୋଟିଭେଟେଡ଼ ହେଇନଥିବେ, କିଏ ଭାଙ୍ଗି ପଡ଼ିନଥିବେ, କାହାର ଇମୋସନାଲ୍ ବ୍ରେକ୍ଡାଉନ୍ ହେଇନଥିବ। ଏଭ୍ରି ଡେ ତମେ ଶୋଇଲା ପୂର୍ବରୁ ନିଜକୁ କ୍ୱେଶ୍ଚନ୍ କରିକି ଶୋଇବ ଆଣ୍ଡ ଉଠିବ ତ you don't have any other option. ଯାହାକୁ ଯେଉଁଟା ପୁଶ୍ କରେ, ମୋତେ ମୋ ନ୍ୟୁଜ୍ ପେପର୍ ପୁଶ୍ କରେ। ସକାଳ ରାତିରେ ମୁଁ ଯେତେ ଡିମୋଟିଭେଟେଡ଼ ହେଇକି ଶୋଇଥାଏ, ସକାଳୁ I wake up, ମୋ ପାଖରେ ଦ ହିନ୍ଦୁ ଥାଏ। ତ ମୁଁ ଯଦି ପଢ଼ିବା ଷ୍ଟାର୍ଟ କଲି ଦ ହିନ୍ଦୁ, ତ ଗୋଟେ ଫ୍ଲୋ ପଳେଇ ଆସେ ଗୋଟେ ଡେର। ଫେର୍ at the end of the day same cycle repeat ହୁଏ। It's just goes on like that.
ସାର୍ମାନଙ୍କ support କେମିତି ଥିଲା, ଟିଚର?
ମୋତେ ରିଏଲି ଲାଗେ ଗୋଟେ ଫାଉଣ୍ଡେସନ୍ ଗୋଟେ ଥାଏ ଏଜୁକେସନ୍ର, ମାନେ ପିଲାମାନଙ୍କର, starting from school, college, university that I have attended, and obviously ପ୍ରିପାରେସନ୍ରେ ଯେତିକି ସାର୍ ହେଲ୍ପ କରିଛନ୍ତି ସମସ୍ତେ, ଯେଉଁଠୁ ମୁଁ ଅନଲାଇନ୍ କିଛିଟା ସୋର୍ସେସ୍ ଫଲୋ କରିଛି। I think ସମସ୍ତଙ୍କର ଛୋଟ ଛୋଟ ରୋଲ୍ ପ୍ଲେ କରିକି ବହୁତ ବଡ଼ ସେଟା କରିଦିଏ। ଆଣ୍ଡ ମାନେ ମୁଁ ସେଥିପାଇଁ ପର୍ଟିକୁଲାରଲି ସ୍କୁଲରୁ ଷ୍ଟାର୍ଟ କରିବାକୁ ଚାହୁଁଛି। ସ୍କୁଲରୁ ହିଁ ଏବେ ତକ୍ ଦୀପକ ସାର୍ ହେଇଗଲେ, ସାର୍ କଳିଙ୍ଗ ସାର୍, କଳିଙ୍ଗ ଆଇଏସ୍ର, ତ ମାନେ ସମସ୍ତଙ୍କର ରୋଲ୍ ଥାଏ। ଏଇଟା ଗୋଟେ cumulative effort of the entire society to make a citizen better.
ଆଚ୍ଛା, ଆପଣଙ୍କ ମା ବାପା କେତେ ଆପଣଙ୍କ ଉପରେ ଗର୍ବ ମେହସୁସ କରୁଛନ୍ତି, କେମିତି କହୁଛନ୍ତି?
ଡେଫିନେଟଲି ମୁଁ କହୁଛି, ଏବେ ବି କହୁଛି କି ମାନେ ମୋତେ ଯେତିକି ମାନେ ସିରିୟସଲି ସିଙ୍କ ଇନ୍ ହେଇନି, ଇମୋସନାଲି ସିଙ୍କ ଇନ୍ ହେଇନି, ବଟ୍ ମମି ବାପାଙ୍କର ଖୁସି ଆଣ୍ଡ my friends. ମୁଁ ବହୁତ blessed actually. I have a good friend circle. Motivation ନୁହଁ, ସେମାନେ ମୋତେ କେବେ ଡାଉନ୍ ହେବାକୁ ଦିଅନ୍ତି ହିଁ ନାହିଁ। Like they say, it's just a matter of time, ତୁ କ୍ଲିକ୍ କରି ହିଁ ଯିବୁ, ଆଜି ନୁହେଁ ତ କାଲି। ସୋ ସେମାନଙ୍କ ଖୁସି ବହୁତ ମ୍ୟାଟର୍ କରୁଛି ଏବେ। ମୁଁ କେବେ ଭାବିନଥିଲି କି ମୋଠୁ ଅଧିକା ଖୁସି ସେମାନେ ଥିବେ ସମସ୍ତେ।
ତ ବହୁତ ଭଲ କଥା ଆମେ ଆଲୋଚନା କରୁଛେ। ଆପଣଙ୍କର ଯାହାଙ୍କୁ ମାନନ୍ତି ବେଶୀ, ଯେମିତି ଭଗବାନଙ୍କୁ, ତାଙ୍କୁ ଆପଣ କ'ଣ କହିବେ?
I really believe in this thing କି ଡିଜର୍ଭିଂ ମାନେ ଲାଇକ୍ ଗୋଟେ ଥାଏ, ମାନେ ରିୱାର୍ଡ଼ ନେଚର୍, ଗୋଟେ ୟୁନିଭର୍ସ ୱାର୍କ କରେ ଗୋଟେ ରିୱାର୍ଡ଼ ମେକାନିଜମରେ। If you have put in that much effort, maybe ହଁ, ଲକ୍ର ଫ୍ୟାକ୍ଟର ବି ଥାଏ। I do not want to eliminate completely the luck factor. Luck factor ବି ଥାଏ, ପର୍ଟିକୁଲାରଲି ମୋତେ ଲାଗେ କି ଇଣ୍ଟରଭ୍ୟୁ ରାଉଣ୍ଡରେ ଥାଏ, କାହାର କେଉଁ ବୋର୍ଡ଼ ପଡ଼ିବ, କ'ଣ କ୍ୱେଶ୍ଚନ୍ ଆସିବ। ବଟ୍ ଭଗବାନଙ୍କର ଏଇ ରୋଲ୍ ଥାଏ କି ଗୋଟେ ପଜିଟିଭ୍ ଏନର୍ଜି, ପଜିଟିଭ୍ ଭାଇବ୍ ସହିତ ତୁମକୁ ପରସିଷ୍ଟେଣ୍ଟ ରହିବା ପାଇଁ ଟିକେ ସ୍ପିରିଚୁଆଲ୍ ଇନକ୍ଲିନେସନ୍ ମୋତେ ପର୍ସନାଲି ହେଲ୍ପ କରିଛି throughout my entire life till now. ତ I am always thankful, I am always thankful.